ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆଇଆଇଏମ୍ର ନୂତନ କ୍ୟାମ୍ପସର ଶୁଭ ଉଦ୍ଘାଟନ କରିବା ସହିତ ସମ୍ବଲପୁରରେ 68,000 କୋଟି ଟଙ୍କାର 18ଟି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସେ ପ୍ରଥମେ ସମ୍ବଲପୁର ଆଇଆଇଏମ୍ରେ ପହଞ୍ଚି ନୂଆ କ୍ୟାମ୍ପସର ଉଦ୍ଘାଟନ କରିବା ପରେ ଛାତ୍ର ଓ ଜନସମାବେଶରେ ଯୋଗ ଦେଇଥିଲେ। ତେବେ ଗତକାଲି ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସ ପରିସରରେ ଆୟୋଜିତ ସମାବେଶରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ ଓ ଜୁହାର କହି ଅଭିଭାଷଣ ଆରମ୍ଭ କରିଥିଲେ। ତତ୍ସହିତ ଏହି ଭବ୍ୟ ଶିକ୍ଷାନୁଷ୍ଠାନ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଏହି ଶିକ୍ଷାନୁଷ୍ଠାନ ଆଗାମୀ ପିଢ଼ି ପାଇଁ ପଥ ପ୍ରଦର୍ଶକ ହେବ ବୋଲି କହିଥିଲେ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। Honorable Prime Minister Ji, Honorable Union Ministers, Director Professors and students of IIM Sambalpur, distinguished guests, ladies and gentlemen, ସମସ୍ତଙ୍କୁ ଜୁହାର। I congratulate all of you, especially the students and teachers, for the new infrastructure at IIM Sambalpur. I thank the Honorable Prime Minister for taking time off his busy schedule.
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଓଡ଼ିଶାର ରାଜ୍ୟପାଳ ରଘୁବର ଓ ତାଙ୍କର ପ୍ରିୟ ମିତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବୋଧିତ କରିବା ସହିତ ଉପସ୍ଥିତ ଅତିଥିମାନଙ୍କୁ ସମ୍ବୋଧିତ କରି ନିଜର ଅଭିଭାଷଣ ରଖିଥିଲେ। ସେ କହିଥିଲେ, ଶିକ୍ଷା ଓ କୌଶଳର କେନ୍ଦ୍ର ହେବ ଓଡ଼ିଶା। ଏହି ଶିକ୍ଷାନୁଷ୍ଠାନ ରେକର୍ଡ ସମୟ ଭିତରେ ନିର୍ମାଣ କରାଯାଇଥିବା ବେଳେ ରାସ୍ତା ଗମନାଗମନ ସହିତ ସୋନପୁର ପୁରୀ ସାପ୍ତାହିକ ରେଳ ପ୍ରଥମ ଥର ପାଇଁ ସୋନପୁରରୁ ଚଳାଚଳ ଆରମ୍ଭ କରିବା ପାଇଁ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏବେ ଆମେ ସୋନପୁର ରେଳ ଷ୍ଟେସନର ଦୃଶ୍ୟ ଦେଖିପାରୁଛୁ, ଯେଉଁଠାରେ ପୁରୀ ସୋନପୁର ପୁରୀ ଏକ୍ସପ୍ରେସ ଉପସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଗଡ଼ିବାକୁ ଆରମ୍ଭ କରୁଛି।
ଏଥିସହିତ ବିଭିନ୍ନ ଯୋଜନା ମାଧ୍ୟମରେ ଓଡ଼ିଶାର ଉନ୍ନତିକରଣ ନିମନ୍ତେ ପାଖାପାଖି 70,000 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ।
ओडिशा के राज्यपाल रघुवर दास जी, मुख्यमंत्री मेरे मित्र श्रीमान नवीन पटनायक जी, केंद्रीय मंत्रिमंडल के मेरे सहयोगी धर्मेंद्र प्रधान, अश्विनी वैष्णव, विश्वेश्वर टुडू, संसद के मेरे साथी नितेश गंगादेव जी, आईआईएम संबलपुर के निर्देशक प्रोफेसर महादेव जायसवाल, अन्य महानुभाव, देवी और सज्जनों, आज ओडिशा की विकास यात्रा के लिए बहुत ही अहम दिन है। मैं ओडिशा के लोगों को करीब 70,000 करोड़ रुपए के इन विकास प्रोजेक्ट्स के लिए बहुत बहुत बधाई देता हूं।
ଏହି ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ବିଧାୟକ ନାଉରୀ ନାୟକ, ସାଂସଦ ନୀତିଶ ଗଙ୍ଗଦେବ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।